ଧରା ପଡ଼ିଲେ ଟାୟାର ଚୋର। ଟାୟାର ଚୋରକୁ ଧରି ଛେଚି ପକାଇଲେ ଗାଁ ଲୋକେ। ଦୁଇ ଯୁବକଙ୍କ ଗୋଡ଼ ହାତ ବାନ୍ଧି କୁଟି ଦେଇଗଲେ ଲୋକମାନେ। ଚୋରି କଲେ ନିଜେ, କିଳାକୁ ହୁଇସିଲ ମାରି ଡାକିଲେ, ଆଉ ବିଧା ଗୋଇଠା ଲାତ ଚାପୁଡ଼ା ଖାଇଲେ। ଆଜ୍ଞା ହଁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୁଇ ଜଣ ଭଦ୍ର ଚୋରଙ୍କୁ, କିପରି ମୁହଁକୁ ମୁହଁ ଅନେଇକି ବସିଛନ୍ତି। ଦେଖିଲେ ଲାଗୁଛନ୍ତି ସତେ ଏମାନେ କିଛି ଜାଣିନାହାନ୍ତି, କିନ୍ତୁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଚୋର ଆଜ୍ଞା। ଚୋର ତ ଚୋର, ଟାୟାର ଚୋର। ଏଇ ବାବୁଙ୍କର ମହୁଲି ପିଇବାକୁ ଇଚ୍ଛା ହୋଇଥିଲା, ଆଉ ସେଥିପାଇଁ ରାତି ଅଧରେ ଦୁହେଁ ମିଶି ଟ୍ୟୁବ୍ ଆଉ ଟାୟାର ଚୋରି କରୁଥିଲେ। କିନ୍ତୁ ବେଳା ଖରାପ, ଧରିଦେଲେ ଲୋକେ ଆଉ ଛଡ଼େଇ ଦେଲେ ସେମାନଙ୍କ ମହୁଲି ପିଇବା ନିଶା। ଗୋଡ଼ ହାତ ବାନ୍ଧି ତଳୁ ଉପର ଯାଏଁ ଢିଙ୍କିରେ କୁଟିଲା ଭଳି କୁଟି ଦେଇଗଲେ ଗାଁ ଲୋକେ। ଏକାଥରକେ ଛାଡ଼ିଗଲା ସେମାନଙ୍କ ମହୁଲି ପିଇବା ନିଶା ସାଙ୍ଗକୁ ଚୋରି କରିବାର ବୁଦ୍ଧି। ଟାୟାର ଚୋରି କରିବା ମହଙ୍ଗା ପଡ଼ିଲା ଦୁଇ ସଙ୍ଗାତକୁ। ଆଜ୍ଞା ହଁ, ଚୋର ଦୁଇ ଜଣ ହେଉଛନ୍ତି ଦୁଇ ସଙ୍ଗାତ। ଚୋରି କରି ଆସିଥିବା ଦୁଇ ସଙ୍ଗାତକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଦେଲେ ଗ୍ରାମବାସୀ। ଚୋରି କରିବାକୁ ଆସି ଦୁଇ ଚକିଆ ଗାଡ଼ି ଛାଡ଼ି ଦେଇଗଲେ, ଆଉ ନେଲାବେଳେ ଧରାପଡ଼ି ଛେଚା ଖାଇଲେ। ଏମାନେ ହେଉଛନ୍ତି କେଉଁଝର ସଦର ମହାଦେଇ ଯୋଡ଼ାର ଦୁଇ ସଙ୍ଗାତ ବିପିନ ମୁଣ୍ଡା ଓ ଲିଟୁ ମୁଣ୍ଡା। ଏକାଠି ବୁଲନ୍ତି, ଏକାଠି ଖାଆନ୍ତି, ପୁରା ଯୋଡ଼ି ସଙ୍ଗାତ। ବିପିନ କିଛି ଦିନ ହେବ କେଉଁଝର ସହର ପାଖ ବାଇପାସ୍ ରାସ୍ତା ବାଦାମପଟ୍ଟି ଗାଁରେ ପ୍ରକାଶ ମହାନ୍ତିଙ୍କ ଟାୟାର ଦୋକାନରେ କାମ କରି କାମ ଛାଡ଼ି ଦେଇଥିଲା। ତେଣୁ ଲିଟୁ ବି ସେଇଠିକୁ ଆସି ଆଖପାଖ ସେମାନେ ବୁଲନ୍ତି। ତେବେ କିଛି ଦିନ ହେବ ବାଇପାସ୍ ପାଖେ ବିଭିନ୍ନ ଦୋକାନରୁ ରାତିରେ ଚୋରି ହେଉଥିଲା। ପ୍ରକାଶ ମହାନ୍ତ ଓ ତାଙ୍କ ଘର ମାଲିକ ଜ୍ୟୋତି ପ୍ରକାଶ ଗିରିଙ୍କ ଘରୁ 20ଟା ସିଏଟ୍ ଟ୍ୟୁବ୍ ଓ 5ଟା ଜାକ୍ ଚୋରି ହୋଇଥିଲା। ତେଣୁ ବ୍ୟସ୍ତ ହୋଇ ପ୍ରକାଶ ମହାନ୍ତ ନିଜ ଟାୟାର ଦୋକାନରେ ରାତିରେ ଛପି ଜଗିଥିଲେ। ସକାଳ ବେଳେ ଦୁଇ ଚୋର ପଶି ଚୋରି କଲାବେଳେ ସେ ଉଠି ପଡ଼ିବାରୁ ଦୁଇ ଜଣ ଚୋର ସେଠୁ ଚମ୍ପଟ ମାରିଥିଲେ। ତେବେ ଘର ମାଲିକ ଜ୍ୟୋତି ଗିରିଙ୍କ ସହିତ ଗାଁ ଲୋକେ ଆଖପାଖ ଖୋଜିଲା ବେଳେ ବୁଦା ଲଟି ଭିତରେ ଗୋଟିଏ ହିରୋ ପ୍ଲେଜର ଗାଡ଼ି ପାଇଥିଲେ। ସେମାନେ ଗାଡ଼ିକୁ ଉଦ୍ଧାର କରି ଟାଉନ ଥାନାରେ ଖବର ଦେଇଥିଲେ। ଏହାପରେ ଗାଡ଼ି ଛାଡ଼ିଥିବା ଲୋକ ଗାଡ଼ି ନେବାକୁ ଫୋନ୍ କରି ଆସିବାରୁ ବିପିନ ମୁଣ୍ଡା ଓ ଲିଟୁ ମୁଣ୍ଡାଙ୍କ କଳା କାରନାମା ଧରା ପଡ଼ିଥିଲା। ସେମାନଙ୍କୁ ଧରି ନିର୍ଦ୍ଧୁମ ଛେଚିଥିଲେ ଲୋକେ। ସେମାନେ ମିଶି ମହୁଲି ଖାଇବାକୁ ଚୋରି କରୁଥିଲେ ବୋଲି ନିଜେ ମାନିଥିଲେ। ମହୁଲି ଲାଗି ଚୋରି କରିବା ଓ ସ୍କୁଟର ଛାଡ଼ି ଚାଲିଯାଇ ନିଜେ ଆସି ଧରାପଡ଼ିବା କଥା ନେଇ ସେଠାରେ ଲୋକଙ୍କ ଭିତରେ ହସ୍ୟାରୋଳ ସୃଷ୍ଟି ହୋଇଥିଲା। ଟାଉନ ପୋଲିସ ସବୁ ସରିବା ପରେ ଆସି ଏହି ଦୁଇ ଜଣ ଚୋରକୁ ଗିରଫ କରିଛି। କେଉଁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.